କ'ଣ କି ତମେ ଭିଡ଼ିଓଟା ଷ୍ଟାର୍ଟ କଲାକୁ କ'ଣ ପାଇଁ ଡାକୁଥାଅ? ସାଙ୍ଗମାନେ ଭିଡ଼ିଓଟା ଷ୍ଟାର୍ଟ କଲାକୁ ଡାକୁଛନ୍ତି। ତ ହେପଟେ ଯେଉଁ କଦଳୀ କାନ୍ଧିଟା ସେଇଟା, ହଁ, ଏ ବସ୍ତାରେ ଦେଇଦିଅ, ଭରି କରିଦିଅ। ଏଟା ମୋ ମୁଣ୍ଡରେ ବହିନା ନେଇଯିବି। ହଁ, ଆଉ ପୋଟଳ ବସ୍ତାରେ ଧର। ତ ସାଙ୍ଗମାନେ, ଚାଲନ୍ତୁ ତାଳଚେର ଆଜି ହାଟକୁ ଯିବା, ଶନିବାର ହାଟକୁ। କିଛି କଦଳୀ ଅଛି ଆଉ ପୋଟଳ ଅଛି, ଚାଲନ୍ତୁ ବିକ୍ରି କରିଯିବା। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଲେ ହାଟରେ କେମିତି କ'ଣ ବିକୁଛି, ତାପରେ ଆଉ ହାଟ କିଛି ବିକ୍ରି କରିକି କିଛି ପଇସା ଆଣିଲେ ଦେଖିବା କ'ଣ କେମିତି କାମରେ ଗୋଟେ ଲଗେଇବା। ଆଉ ହଉ, ଚାଲନ୍ତୁ ଆପଣମାନେ ସିଧା ଡାଇରେକ୍ଟ ତାଳଚେର ହାଟରେ ପହଞ୍ଚିକି ଆପଣମାନଙ୍କ ସହିତ ମୁଁ ଦେଖାଉଛି। ଦେଖନ୍ତୁ, ଆଜି ଆମେ ତାଳଚେର ହାଟ, ଶନିବାର ହାଟ। ନିଅ।
କେତେ?
ତମେ ଦେଖିଥିବ ଆଗ। ଦେଖ କେତେ ବଡ଼ ହାଟ। ଗୋଟେ ବାଇଗଣ ଗଛ ଅଛି, ପୋଟଳ ଦେଖନ୍ତୁ। ନା ପରିଷ୍କାର ପିଆଜ ଆଣ। ପିଆଜ ଗଛ, ତରଭୁଜ। କେତେଟା? ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ଶୁଭ ସକାଳ। ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ସାଙ୍ଗମାନେ, ଶନିବାରର ଭିଡ଼ିଓ କ'ଣ ତ ଭିଡ଼ିଓଟା ଷ୍ଟାର୍ଟ କଲାକୁ ତୁମେ କିଏ ପାଟି କର, ଯାଅ ଟିକେ ଖରାରେ ବସି ପଡ଼ିବ ଯେଉଁ। ହଁ, କ'ଣ କି ସାଙ୍ଗମାନେ, ତ ଭାଇଙ୍କର ମୋତେ ବି ସାଙ୍ଗମାନେ ଥଣ୍ଡା ହେଇଛି, ଭାଇଙ୍କୁ ନାହିଁ। ତ ସେଦିନ ଆପଣମାନେ ଦେଖିଥିବେ ଶୁକ୍ରବାରର ଭିଡ଼ିଓ ଶନିବାର ଯାଇଥିଲା। ଶନିବାର ଦିନ ସକାଳୁ ସକାଳୁ ଭୋରୁ ଭୋରୁ ପୁରା ପଳେଇ ଆସିଲୁ। ନାନୀ ଘରକୁ ଯାଇଥିଲୁ, ଭୋରୁ ଭୋରୁ ପଳେଇ ଆସିଲୁ, କାରଣ କୁହୁଡ଼ି ବି ଟିକେ ଟିକେ ପଡ଼ିଥିଲା। ତ ବାଇକ୍ରେ ଆସିଲା ମାନେ ପବନଟା ବାଜିବ ନା, ସେଥିପାଇଁ ପବନ ବାଜିକିରି ମୋତେ ଟିକେ ଟିକେ ଥଣ୍ଡା ଲାଗୁଛି। ଭାଇଙ୍କୁ ତ ପୁରା ଥଣ୍ଡା, ଏକ୍ସେସ୍ ଥଣ୍ଡା ହେଇଯାଇଛି, ଖାଲି ପାଣି ନାକରୁ ଖାଲି କଞ୍ଚା ପାଣି ନିଗୁଛି। ତ ସକାଳୁ ସକାଳୁ ତାଙ୍କ ପାଇଁ ବନେଇଦେଲି ରୁଟି ଆଉ ଭଜା ଆଉ ଚା ଟିକେ ପିଇକି ସେ ଖରାରେ ବସିଛନ୍ତି। ସେଥିପାଇଁ ଭିଡ଼ିଓଟା ଆଡ଼େ ଷ୍ଟାର୍ଟ କଲାକୁ ଆଡ଼େ ଗୋଟେ ଗୋଟେ ଥର ପୁଣି ଡାକି ଡାକି ଦେଇଛନ୍ତି। ଏମିତି ହେଉଛି ସାଙ୍ଗମାନେ କଥା। ତ ଶନିବାର ଏପଟେ ବି ଆସିଲୁ। ଶନିବାର ଦିନ ଯେହେତୁ ଆସିଲୁ ତାଳଚେରରେ, ତାଳଚେର ଶନିବାର ହାଟ ମୁଁ କେବେ ଦେଖିନଥିଲି। ତ ଭାବିଲି, ଭାଇ କହିଲେ ଚାଲ ଦେଖି ପରିବା ପାଇଁ, ଆମ ଘରେ ବି ପରିବା କିଛି ନଥିଲା। କହିଲେ ଚାଲ ଦେଖି ତାଳଚେର ହାଟରୁ କିଛି ପରିବା ନେଇଯିବା ଆଉ ସକାଳୁ ସକାଳୁ। ତ ଏପଟେ ହାଟଟା ଟିକେ ସବୁଆଡ଼େ ଟିକେ ବୁଲିନି, ତ ସାଙ୍ଗେ ସାଙ୍ଗେ ଜଷ୍ଟ ହାଟଟା ଆରମ୍ଭ ହେଇଥିଲା, ତ ସାଙ୍ଗେ ସାଙ୍ଗେ ଆମେ ପହଞ୍ଚିଗଲୁ। ତ ଟିକେ ଗୋଟେ ଗୋଟେ ସାଇଡ଼୍ ବୋଧେ କି ଦୁଇ ଲାଇନ୍ ବୋଧେ ଏମିତି ଭିଡ଼ିଓଟା ମୁଁ କରିଛି। ତ ଭାବିଲି କ'ଣ, ଭାଇଙ୍କ ଭାବିଲେ, କହିଲେ ତାଳଚେର ଯେଉଁ ହାଟରେ କ'ଣ ପନିପରିବା ଶସ୍ତା ହେଇଥିବ କି ଶସ୍ତା ହେଉଛି, ସବୁ ତ ରେଟ୍ ଏକା କଥା, ଆଉ ଶସ୍ତା କୁଆଡ଼ୁ ଶସ୍ତା। ତ ଯାହା ହେଉଛି ଟିକେ ଟିକେ କରିଦେଇଛି ଏଠି ଭିଡ଼ିଓଟା, ଆପଣମାନେ ଦେଖିବେ। ତ ସବୁ ସାଙ୍ଗମାନେ ପରିବା ଏଇନେ ଏଇ ଯେଉଁ କାର୍ତ୍ତିକ ମାସ ନାହିଁ, ସବୁଠି ପନିପରିବା ରେଟ୍ ଯେଉଁ 100 100, 180, 180, 70 ଏମିତି ପନିପରିବା ଅଛି। ବାଇଗଣ ଯାଉଛି 50। ତ ଗୋଟେ ତରଭୁଜ କିଣିକି ଆଣିଛୁ, ତରଭୁଜ ଥୁଆ ହେଇଛି। ତ ଏମିତି ତ ଥଣ୍ଡା ଅଛି କି ତରଭୁଜ ଖାଉଛୁ। ତ ସାଙ୍ଗମାନେ, ଏମିତି ହେଉଛି କଥା। ତ ଆପଣମାନେ ଆଗକୁ ଆଗକୁ ବ୍ଲଗ୍ଟି ଦେଖି ଚାଲନ୍ତୁ। ଆଉ କେଜାଣି ଭିଡ଼ିଓ ଆଜି କିଛି କରିବା ପାଇଁ ମୁଡ଼୍ ଆଜି ନାହିଁ। ତ ହଉ, ଆପଣମାନେ ଯାହା ହେଉଛି ତ ଭିଡ଼ିଓ କରିଛି, ଆପଣମାନେ ସେମିତି ଦେଖନ୍ତୁ ଭିଡ଼ିଓଟିକୁ। ଆଉ ଆପଣମାନେ ଆଗକୁ ଆଗକୁ ଦେଖି ଚାଲିଲେ ଆପଣ ସାଙ୍ଗମାନେ, ପଞ୍ଚୁକ ତ 5 ଦିନ, ତ ଏ ବର୍ଷ କହୁଛନ୍ତି ପଞ୍ଚୁକ 4 ଦିନ, ତ 12 ତାରିଖରୁ ଷ୍ଟାର୍ଟ ହେବ। ତ 12, 12, 13, 14, 15, 15 ତାରିଖ ଶେଷ ହେବ। ତ ଏମିତି କଥା ସାଙ୍ଗମାନେ, ପଞ୍ଚୁକରେ ଆପଣମାନେ କୁଆଡ଼େ କ'ଣ ଯାଉଛନ୍ତି? ତ ଆପଣମାନେ ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଆଗ କଥା କିଛି କହିବନି ନା, କାଲିଠୁ ପଞ୍ଚୁକ, ମଙ୍ଗଳବାରଠୁ ପଞ୍ଚୁକ ପଡ଼ିବ। ତ ହଉ, ଆପଣମାନେ ସେମିତି ଭିଡ଼ିଓ ଟିକେ ଦେଖୁଥାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍ କିନ୍ତୁ ସେୟାର ଟିକେ କରିଦିଅନ୍ତୁ ହେଲା। ସାଙ୍ଗମାନେ, ଏପଟୁ ଆସିଲା ବେଳକୁ, ମାନେ ନାନୀଙ୍କ ଘରୁ ଆସିଲା ବେଳକୁ କି ତାଳଚେର ହାଟ ପଡ଼ିଗଲା। ତ ଏପଟୁ ଟିକେ ଖାଲି ଏମିତି ଦୁଇ ଲାଇନ୍ ଖାଲି ବୁଲି ଦେଇଛି ଆଉ, କିନ୍ତୁ ଦୁଇ ଲାଇନ୍ ବୁଲି ବହୁତ ବଡ଼ ହାଟ ଶନିବାର ହାଟ। ତ ତାଳଚେର ହାଟ ମୁଁ ତ କେବେ ଦେଖିନଥିଲି। ତ ଜାଣିଛି ଶନିବାର ହାଟ ହୁଏ ବୋଲି, କିନ୍ତୁ କେବେ ଯାଇନି। ଖାସ୍ ଘରୁ ଆମେ ଯାଇନଥିଲୁ। ଏପଟେ ଆସିଲା ବେଳକୁ ଟିକେ ପଳେଇ ଆସିଲୁ। ହେଲେ ବି କେତେ ମାନେ ବଡ଼ ସବୁ 10 ଚକିଆ ଗାଡ଼ିରେ ସବୁ ପନିପରିବା ସାଙ୍ଗମାନେ ଆସୁଛି ସେଇ ତାଳଚେର ହାଟକୁ। ତ ମୁଁ ସେଦିନ ଦେଖିଦେଲି।
ତ ପୁଣି ତରତର ହେଇକିରି ପଳେଇ ଆସିଲୁ, କାରଣ ଏକୁଟିଆ ଘର, ସବୁ ଗାଈ ବାଛୁରୀ, ତ ତାକୁ ଛାଡ଼ିକି ତ ଯିବାକୁ ପଡ଼ୁଛି। ଯାଇଥିଲୁ, ରହିଗଲୁ, ଏଇଟା ହେଉଛି ବଡ଼ କଥା। ତ କେବେ ଆମେ ଯୁଆଡ଼େ ଯାଉଛୁ ରହିପାରୁନୁ, ପଳେଇ ଆସୁ। ତ ସାଙ୍ଗମାନେ, ତାଳଚେର ହାଟ ବହୁତ ବଡ଼ ହାଟ, ତ ବହୁତ ବେପାରୀ ଆସୁଛନ୍ତି। ତ ପନିପରିବା ତ ପୁରା ଏତେ ଆସୁଛି, ମାନେ 10 ଚକିଆ ଗାଡ଼ିରେ ପୁରା ଲୋଡ଼ ହେଇକି ଆସୁଛି। ତ ଏଇଟା ମୁଁ ଦେଖିଲି, ଯାହା ହଉ ଟିକେ ତ ଦେଖିଦେଲି, ସବୁଆଡ଼େ ନ ବୁଲି ନ ବୁଲେ ନାହିଁ ପଛେ ଗୋଟେ ଧାଡ଼ି ଦୁଇ ଧାଡ଼ି ତ ବୁଲିଦେଲି ଆଉ ଦେଖିଦେଲି ହାଟ। ଆଉ ସାଙ୍ଗମାନେ, ଆଉ ତ ଆପଣମାନେ ଯଦି କହିବେ କୁଆଡ଼େ ଭଲ ଭଲ ବ୍ଲଗ୍ ଭିଡ଼ିଓ ବନଉନୁ, କିଏ ଭଲ ଭଲ ବ୍ଲଗ୍ ଭିଡ଼ିଓ ବନେଇବୁ କୁଆଡ଼ୁ? ଆମେ ତ ଘରୁ ଯାଇପାରୁନୁ କୁଆଡ଼େ, ପେଟ ପାଟଣା କଥା। ଆଉ ଯଦି ଘରୁ ଖାଲି ଏଇ ଯେଉଁ ୟୁଟ୍ୟୁବ୍ ପଛରେ ଲାଗିନା ଯେଉଁ ଖାଲି ସବୁଆଡ଼େ ଭିଡ଼ିଓ ବନେଇବୁ ଚକରରେ ଯଦି ଆମେ ରହିବୁ, ତ ଖାଇବୁ କ'ଣ? ପବନ ଖାଇ ବଞ୍ଚିବୁ ଆମେ ସାଙ୍ଗମାନେ? ତ ଏମିତି ଅଛି ସାଙ୍ଗମାନେ କଥା। ତ ୟୁଟ୍ୟୁବ୍ କରିବା, ୟୁଟ୍ୟୁବ୍ ପଛରେ ବି ସବୁ ଯାହା ବି ଆମର କାମ ଅଛି, ତାକୁ ହିଁ ସବୁ କଥା କାମ, ଘରର କାମ ବୁଝିବା ପାଇଁ ପଡ଼ିବ। ତ ଆମ ଟପି ଭୁକୁଛି ସାଙ୍ଗମାନେ, କିଏ ଆସିଲା କି କ'ଣ କେଜାଣି। କାରଣ ଟପି ଭୁକିବାର କାରଣ ତ ସେ ତ ଭୁକୁଛି, ଆଉ କ'ଣ କରିବି? ତା ପାଟା ବନ୍ଦ କରିଦେବି, ବନ୍ଦ କରିପାରିବି କ'ଣ ପାଇଁ? ଯେଉଁ ଜରି ଯେଉଁ ଗୋଟନ୍ତି ବୋତଲ, ଯେଉଁ ସେଇ ଜରି ଗୋଟିଆ ବାଲା, ତ ଜରି ଗୋଟଉଛି ସେ ଆମ ବାଛୁରୀ ବନ୍ଧା ହେଇଛି, ସେ କ'ଣ ପାଇଁ ଗୋଟଉଛି ଆମ ଘର ସାଇଡ଼୍ରେ ବୋଲି ସେ ଭୁକୁଛି। ଦେଖନ୍ତୁ କେତେ ଚାଲାକ, କାରଣ ଆମ ବାଛୁରୀ ବନ୍ଧା ହେଇଛି ବୋଲି ସେ କୁକୁର ହେଲେ ବି ସେ କେତେ ଚାଲାକ। ତ ଏମିତି ଅଛି ସାଙ୍ଗମାନେ କଥା। ଆଉ ଆପଣମାନଙ୍କୁ କ'ଣ କହିବି? ତ ଭାଇଙ୍କୁ କହିଲି ଖରା ଟିକେ ବସିପଡ଼ିଲ, ଥଣ୍ଡା ହେଇଛି, ଖରା ଟିକେ ବସିପଡ଼ିଲେ ଭଲ ଲାଗେ, କାରଣ ଖରା ତେଜ ଯଦି ଦେହରେ ଟିକେ ବାଜୁଛି ବହୁତ ଭଲ କଥା। ତ ଏମିତି ଅଛି ସାଙ୍ଗମାନେ କଥା। ଆଉ ଭିଡ଼ିଓଟି ଆଗକୁ ଆଗ ଆପଣମାନେ ଦେଖି ଚାଲନ୍ତୁ। ଆଜି ବହୁତ ମନ୍ଦାର ଫୁଲ ଫୁଟିଛି। ସାଙ୍ଗମାନେ, ଆପଣମାନଙ୍କୁ ସବୁ ସକାଳ। ତ ଆସିକିନା ଦେଖନ୍ତୁ, ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ସକାଳୁ ସକାଳୁ ଫୁଲ ତୋଳି ନେବା। ଠାକୁର ପୂଜା କରିସାରେ ଆପଣମାନଙ୍କ ସହିତ ପୁଣି ଦେଖାହେଉଛି। କ'ଣ ତୋଳିଦେଲ ଟଗର ଫୁଲ ଦୁଇଟା? କ'ଣ ଦେଖନ୍ତୁ କେମିତି ଫୁଲ। ଆମର ରୁଟି ହେଇଗଲା, ଆମର ରେଡ଼ି। କହୁଛୁ ନା ବ୍ଲାଉଜ ପଇସା, ବ୍ଲାଉଜ ଡବଲ ସିଲେଇ କରିଥିଲି। ସାଙ୍ଗମାନେ ଦେଖନ୍ତୁ, ଯେଉଁ କାବିଲି ବୁଟକୁ ଆଳୁ ଭଜା। ଦେଖନ୍ତୁ ସାଙ୍ଗମାନେ, ଆମର ଆସିଗଲା କ୍ଷୀର ଚା। କ୍ଷୀର ଚା ବିଷୟରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆସିଗଲା ଆମର ରୁଟି ଆଉ ଦେଖନ୍ତୁ ଏଠି ଭଜା। ଚାଲନ୍ତୁ ଖାଇ ନେଇଯିବା, ପୁଣି ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଭାତ, ସେଠି ଡାଲି, ତ ବାଇଗଣ ପୋଡ଼ା ଚକଟା, ଶାଗ, ଆଳୁ ପୋଟଳ ଭଜା, ଏଠି କାକୁଡ଼ି। ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ସାଙ୍ଗମାନେ, ପ୍ରବଳ ପୁରା ଭୋକ ହେଲାଣି। ଟାଇମ୍ ଆସି ହେଲାଣି ତ 1:45, 2ଟା ପାଖେଇଲାଣି। ତ ଖାଇସାରେ ଆପଣମାନଙ୍କ ସହିତ ପୁଣି ମୁଁ କଥା ହେଉଛି। ସାଙ୍ଗମାନେ, ଯେଉଁ ଭିଡ଼ିଓଟି କେମିତି କ'ଣ ଲାଗିଲା କେଜାଣି, ଯେଉଁ ଭିଡ଼ିଓ ଦେଖିନା ହସୁଛନ୍ତି କି କେଜାଣି। ତ ସାଙ୍ଗମାନେ, କିଛି କେମିତି କଥା ନାହିଁ ସାଙ୍ଗମାନେ, ଆପଣମାନଙ୍କୁ ହସାଇବା ପାଇଁ ଗୋଟେ ପ୍ରାଙ୍କ ଭିଡ଼ିଓ। ତ ମୁଁ ତ ଏକୁଟିଆ ଏକୁଟିଆ କରିଦେଉଛି, ଭାଇ ତ ଏମିତି ସପୋର୍ଟ କରୁନାହାନ୍ତି, ତ ଏକୁଟିଆ ସେଥିପାଇଁ କହିଲି ନାହିଁ ସାଙ୍ଗମାନେ। ତ ଆପଣମାନେ ଯେହେତୁ ମୋ ପରିବାର, ୟୁଟ୍ୟୁବ୍ ପରିବାର, ଆପଣମାନଙ୍କୁ ହସେଇବା କନ୍ଦେଇବା, ତ ମୁଁ ଯଦି ଦୁଃଖରେ ଅଛି, ଆପଣମାନେ ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନେ ଜାଣିପାରୁଥିବେ। ତ ଆମେ ଯଦି କିଛି ଲୋକମାନଙ୍କୁ ମାନେ ହସେଇ ପାରିବୁ, ତ ଆମ ପାଇଁ ଏଇଟା ହେଉଛି ବହୁତ ବଡ଼ କଥା। ତ ସାଙ୍ଗମାନେ, ଏଇଟା ଗୋଟେ ପ୍ରାଙ୍କ ଭିଡ଼ିଓ ଥିଲା। ତ ଏପଟେ ପଳେଇ ଆସିଲି, ନାନୀଙ୍କ ଘରୁ ଏପଟେ ପଳେଇ ଆସିଲି, ତ ହାଟ ଟିକେ ବୁଲିଦେଲି। କହିଲି ଆପଣମାନଙ୍କ ସହିତ ଦେଖି ଆପଣମାନଙ୍କୁ ଟିକେ ଚମକେଇ ଦେବି। ସତ କଥା ଆଜ୍ଞା, ଏଟାକୁ ଆପଣମାନଙ୍କୁ ଚମକେଇ ଦେଲେ। ଏଇଟା ଗୋଟେ ମୋର ପ୍ରାଙ୍କ ଭିଡ଼ିଓ। ହଉ, ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସ୍ନେହ ଶ୍ରଦ୍ଧା ଭଲ ପାଇବା ସବୁବେଳେ ସପୋର୍ଟ ଆପଣମାନଙ୍କର ନିହାତି ମୋର ସପୋର୍ଟ ଦରକାର। ଆପଣମାନେ ମୋତେ ଟିକେ ବି ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ, ଭାଇ ଭଉଣୀମାନେ, ମୋ ୟୁଟ୍ୟୁବ୍ ପରିବାର ମାନେ। ତ ଆଗକୁ ଆଗକୁ ସେମିତି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।